ଅପ୍ସରା ରମ୍ଭା ଶୁକଦେବଙ୍କୁ ପ୍ରଲୋଭିତ କରିବା ଉଦ୍ଦେଶ୍ୟରେ ପହଞ୍ଚିଲେ। ଶୁକଦେବ ସ୍ୱାଭାବିକ ଭାବରେ ବୈରାଗୀ ଥିଲେ। ସେ ଅପ୍ସରାଙ୍କ ଆଡ଼କୁ ଧ୍ୟାନ ଦେଲେ ନାହିଁ। ରମ୍ଭା କିନ୍ତୁ ତାଙ୍କର ଧ୍ୟାନ ନିଜ ଆଡ଼କୁ ଆକର୍ଷିତ କରିବାକୁ ଲାଗିଲେ। ସେ ପଚାରିଲେ, ଦେବୀ, ଆପଣ ମୋର ଧ୍ୟାନ ଆପଣଙ୍କ ଆଡ଼କୁ କାହିଁକି ଆକର୍ଷିତ କରିବାକୁ ପ୍ରୟାସ କରୁଛନ୍ତି? ରମ୍ଭା କହିଲେ, ତୁମକୁ ଜୀବନର ଏପରି ରସ ଚଖାଇବା ପାଇଁ ଯାହାକି ତୁମେ କେବେ ଚାଖିନାହଁ। ଶୁକଦେବ କହିଲେ, ଦେବୀ, ମୁଁ ତ ସେହି ସାର୍ଥକ ରସକୁ ପ୍ରାପ୍ତ କରିସାରିଛି, ଯାହାକୁ କ୍ଷଣିକ ପାଇଁ ହଟାଇଦେଲେ ଜୀବନ ନିରର୍ଥକ ହୋଇଯାଏ। ନ ସେବୀତ ଯେନ କ୍ଷଣେ କୁକନ୍ଦୋ ବୃଥାଗତଂ ତସ୍ୟ ନରସ୍ୟ ଜୀବନମ୍। କ୍ଷଣିକ ପାଇଁ ବି ଯଦି ପରମାତ୍ମାଙ୍କର ସେବନ ନ କରାଯାଏ, ତେବେ ମନୁଷ୍ୟର ଜୀବନ ନିରର୍ଥକ ହୋଇଯାଏ। ସେଥିପାଇଁ ଦେବୀ, ମୁଁ ତ ସେହି ରସକୁ ପରିତ୍ୟାଗ କରି ଜୀବନକୁ ନିରର୍ଥକ କରିବାକୁ ଇଚ୍ଛା କରୁନାହିଁ। ଅନ୍ୟ କୌଣସି ରସ ଯଦି ରହିଛି, ତାହେଲେ ସେଥିରେ ମୋର କ'ଣ ଅଛି? ରମ୍ଭା ନିଜର ରୂପ ଶରୀରର ବିଶେଷତା ବଖାଣିବା ଆରମ୍ଭ କଲେ। ଶୁକଦେବ ଶୁଣିଲେ ଏବଂ କହିଲେ, ଦେବୀ, ଆଜି ମୋତେ ଯଦି ଭଗବତ ପ୍ରେରଣାରୁ ପୁନର୍ବାର ଜନ୍ମଗ୍ରହଣ କରିବାକୁ ପଡ଼େ, ତେବେ 9 ମାସ ଆପଣଙ୍କ ଭଳି କୌଣସି ମାତାଙ୍କ ଗର୍ଭରେ ରହି ତାହାର ସୁଖପ୍ରାପ୍ତ ହେବି। ଏବେ ପ୍ରଭୁ କାର୍ଯ୍ୟ ହିଁ ପ୍ରଧାନ ଅଟେ। ସହଜ ବୈରାଗୀ ଶୁକ ନାରୀ ଶରୀର ନିନ୍ଦା କଲେ ନାହିଁ, କେବଳ ନିଜର ଏକନିଷ୍ଠ ବୁଦ୍ଧି ଦ୍ୱାରା ବିଧେୟାତ୍ମକ ମାର୍ଗକୁ ଚୟନ କରିଥିଲେ। ଅଖଣ୍ଡ ଜ୍ୟୋତି, 2020 ମସିହା ମାର୍ଚ୍ଚ ମାସ, ପୃଷ୍ଠା ସଂଖ୍ୟା 40।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।